ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଯେହେତୁ ଆପଣମାନେ ଦେଖିଥିବେ, ଆଜି ଯେହେତୁ ଆମର କ'ଣ ମେହେନ୍ଦି କମ୍ପିଟିସନ୍ ଚାଲିଥିଲା। ମେହେନ୍ଦି ପ୍ଲସ୍ ଯେଉଁ ବୀମା, ଜୀବନ ବୀମା ସାର୍ ଆସିଥିଲେ, ତ ଗୋଟେ ମିଟିଂ କରିବାକୁ ସାର୍ ଡାକିଥିଲେ। ତ ଆମେ ସବୁ ଯାଇଥିଲୁ। ଆମେ ଯାଇଥିଲୁ 75 ସ୍ତ୍ରୀ ଲୋକ ଯାଇଥିଲୁ। ଆଉ ମେହେନ୍ଦି ବି ହେଲା। ସାର୍ ବି ବୀମା ବି ଭଲଟେ, ଆପଣଙ୍କ ଘରକୁ ଆମେ ଯିବୁ, ବୁଝେଇବୁ, ଏମିତି ସବୁ କହିଲେ। ଯାହା ବି କିଛି ବୁଝେଇଲେ, ବଢ଼ିଆ କଥା ବୁଝେଇଛନ୍ତି। ତାପରେ ମେହେନ୍ଦି ହେଲା ଆଜ୍ଞା, ଯାଇଥିଲୁ ତ। ଆଉ ଖାଲି ଫାଷ୍ଟ ହେଇଯିବ ବୋଲି ମାନ ନଥାଏ, କିନ୍ତୁ କରିଲୁ ତ। ମାନେ ଯେତିକ ସ୍ତ୍ରୀ ଲୋକ ଯେଉଁମାନେ ବି ମେହେନ୍ଦି ଧରିବା କଥା ନୁହଁ, ସେମାନେ ଖୁସିରେ ତାଙ୍କ ଆଗ୍ରହଟା ଆପଣମାନେ ଦେଖିବେ। ମୋର ଏଇଠି ବ୍ଲଗ୍ଟା ହେଇଛି, ଦେଖିବେ ସମସ୍ତଙ୍କର ଆଗ୍ରହ। ଯାହା ଆଇଲା, ଯିଏ ଗାରେଇଲା ହାତରେ, ମୁଁ ଦେଖ ମୁଁ ସେମିତି କରିଛି, ମୋତେ ଯେମିତି ଆସିଲା ମୁଁ ସେମିତି କରିଛି। ସେମିତି ସବୁ ସ୍ତ୍ରୀ ଲୋକମାନେ କରିଛନ୍ତି। ଯିଏ ଭଲ କରିପାରିଲା, ଯିଏ ଖରାପ କଲା, ସେଥିରେ କିଛି ନାହିଁ। କିନ୍ତୁ ଯେତେବେଳେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ରହିଲେ ତିନି ଜଣ, ତ ତିନି ଜଣଙ୍କୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କରାଗଲା। ଆଉ ସମସ୍ତେ 75 ସ୍ତ୍ରୀ ଲୋକ ନା, ଆଉ ସମସ୍ତେ କଲୁ। ମାନେ ଏମିତିକି ଯାହାକୁ ବି ଆସୁନି ସିଏ ମେହେନ୍ଦି ଧରିକି ଆଙ୍କିଲା। ମାନେ ଯାହାକୁ ଆସୁନି ବି ସିଏ ମେହେନ୍ଦି ଧରିକି ଆଙ୍କିଲା। ଆଉ ସେଇଟା ଖୁସିର କଥା। ମାନେ ଆଗ୍ରହଟା, ମାନେ ବହୁତ ଦିନ କିଏ କହୁଛି ଏ ମା ମୋ ଜାତକରେ ହେଇନି, କିଏ କହୁଛି ମୁଁ ଛାଡ଼ରା ହେଇଗଲାଣି, କିଏ କହୁଛି ଆମ ବେଳେ ମେହେନ୍ଦି ନଥିଲା, ଏମିତି ସବୁ କହିକି ତଥାପି ସମସ୍ତେ ଖୁସିରେ, ସୋ ଖୁସିରେ। ତ ଦେଖିବେ ସେ ଯେଉଁ ମେହେନ୍ଦି ଯେଉଁ କରିଛୁ, ଆଉ ସମସ୍ତେ ଯେଉଁ ଆଗ୍ରହରେ କଲେ। ମୁଁ କ'ଣ କହୁଥିଲି, ମୋ ଝିଅ କଥା। ଝିଅ ସେମିତି ଇଚ୍ଛା କରୁନଥିଲା କୌଣସି ଦିନ, ମାନେ ଯେଉଁ ନାଚରେ ଭାଗ ନେବନି କି ଭାଷଣରେ ନେବେନି, କିଛି ନେବେନି। ସବୁଥିରେ କହିଲା ମୋତେ ଲାଜ ଲାଗିବ। ଆରେ ଲାଜ କ'ଣ? ଯଦି ତୁମକୁ ନାଚିବାର ଅଛି, ଭାଷଣ ଦେବାର ଅଛି, ତ ଲାଜକୁ ଫୋପାଡ଼ିକି ତୁମ ନିଜର ଟ୍ୟାଲେଣ୍ଟଟା ଦେଖିବାର ଅଛି। ତ ସବୁ ସାର୍ ଗୁରୁମା ମାନେ ସବୁ ଦେଖିବେ, ଜାଣିବେ ଯେ ଆଠି ଏଇ ଜିନିଷଟା ଅଛି। ଏମିତି ନାହିଁ ନାହିଁ କଥା। ମୁଁ ଡ୍ୟାନ୍ସଟା ତାକୁ କହିଲି ନେ, ଡ୍ୟାନ୍ସରେ ଭାଗ ନେଲା। ନେଲା ପରେ ଆମର ଡ୍ୟାନ୍ସ ଏଠି ହେଲା, ଆମ ସ୍କୁଲଠି ବଘେଇଠି ହେଲା ଡ୍ୟାନ୍ସ। ହେଲା ପରେ ଝିଅ ସେକେଣ୍ଡ ହେଲା। ତ ସେକେଣ୍ଡ ପରେ ନୃତ୍ୟରେ ପାଇଲା। ସମସ୍ତେ କହିଲେ, ଚୁଲବୁଲ ତୁ ନାଚି ପାରୁଛୁ, ତୁ କାହିଁ ନାଚୁନଥିଲୁ ଆଗରୁ ଶିଶୁ ମେଳା, ଶିଶୁ ସଭାରେ? ତ ସେଠି ଡ୍ୟାନ୍ସ କଲା। ନା ମମି, ମୋର ତୋର ସାହସ ହେଇଗଲା। ମୁଁ କହିଲି ସାହସ ହେବନି, ତୁ ସବୁବେଳେ ସାହସ କରିବାକୁ ଚେଷ୍ଟା ହିଁ କରିବୁ। ତୁ ସାହସ ନ କରିବା ତୁ ଯଦି ଫେଲର ହେଇଯାଉଛୁ। ତୁ ସବୁଥିରେ ତୋର ଆଗ୍ରହଟା ଦେଖେଇବୁ, ହଉ ବା ନ ହଉ, ସବୁ କାମଟା କରିବା, ହବା କି ନବା ସେଇଟା ପଛ କଥା, କିନ୍ତୁ ସବୁ କାମରେ ଆମେ ଆଗେଇବା, ଯାହା ହେଉଛି ହଉ। ମୋ କଥା ମାନିକି ମୋ ଝିଅ ଡ୍ୟାନ୍ସ କଲା, ତ ସେକେଣ୍ଡ ହେଲା, ପ୍ରାଇଜ୍ ପାଇଲା, ଗଲା। ଆଉ ଭାଷଣ ଦେବାକୁ ଇଚ୍ଛା କରୁନଥିଲା। ମୁଁ କହିଲି ତୁ ଭାଷଣ ଦେବୁ, ନହେଲେ ଦେଖିବୁ ମୋ ମଲା ମୁହଁ ଦେଖିବୁ। ତ କେତେ କଥା ତାକୁ କହିଛି ମୁଁ। ତାପରେ ମୋ ଝିଅ ଭାଷଣ ବି ଦେଇଛି। ଭାଷଣ ଏତେ ଏଇଥରକ ଦେଇଛି, ତ କହୁଛନ୍ତି ମ୍ୟାଡ଼ାମ୍ ମାନେ ସବୁ ଭଲ ପାଇଛନ୍ତି। ତ ଦେଖାଯାଉ କ'ଣ ହେଉଛି। ସବୁ ଜିନିଷଟାକୁ ଆମେ କରିବା, ତାପରେ ଫଳ, ଶୁଭ ଫଳ ପାଇବା ନ ପାଇବା ସେ କଥା ଦୂର କଥା। ସେମିତି ଯେତିକି ଆମେ ଆଜି ଯାଇଥିଲୁ, ମେହେନ୍ଦି କମ୍ପିଟିସନରେ ଭାଗ ନେଇଥିଲୁ, ସମସ୍ତଙ୍କୁ ଖାଲି ମେହେନ୍ଦି ଆସିଛି। ଆଗ୍ରହଟା ହିଁ ଦରକାର। ଯିଏ ଭଲ ଆଉ ଭଲ ଯିଏ କରିବା ଲୋକ ସିଏ ନ ହେଇକି ଆମେ ହେଇଯିବା ନା କ'ଣ, ସେଇଟା ନୁହଁ। କିନ୍ତୁ ନିଜର ଟ୍ୟାଲେଣ୍ଟ, ଯିଏ ବି ମେହେନ୍ଦି ଧରିନଥିବେ ସେମାନେ ବି ଆଜି ଧରିଛନ୍ତି ଖୁସିରେ ଗୋଟା ଗୋଟା। ହଁ କରିଦେବା, ସାର୍ ଦେଖିବେ କରିକି ସବୁ ସାର୍ଙ୍କୁ ଦେଖେଇଛନ୍ତି। ଆଉ ଯିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା, ଆଉ 75 ସ୍ତ୍ରୀ ଲୋକ ଯାଇଥିଲୁ, ତ ସେଇ ଖୁସି ଲାଗିଲା ସମସ୍ତଙ୍କର ଗୋଟେ ଖୁସିରେ ମେହେନ୍ଦି ଧରିବୁ, ମେହେନ୍ଦି ଧରିକି ଆଙ୍କିଲେ ସେ ଗାରେଇ ଦିଅନ୍ତୁ ନା କାହିଁକି, ଲାଷ୍ଟକୁ ଅ ଆ ଲେଖିଦିଅନ୍ତୁ ସେ ମେହେନ୍ଦିରେ, କିଛି ଅସୁବିଧା ନାହିଁ। କିନ୍ତୁ ଆଗ୍ରହ, ସେ ଆଗ୍ରହଟାକୁ ସାର୍ ବହୁତ ଭଲ ପାଇଲେ ଯେ ଯାହା ହଉ ମୋର ସମସ୍ତେ ମା, ମାଉସୀ, ଭଉଣୀମାନେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମେହେନ୍ଦି। ଆଉ ସମସ୍ତଙ୍କୁ ମାନେ କଥାରେ ଗୋଟେ ଅଛି, କହନ୍ତିନି କ'ଣ ସେଇଟା, ବୁଢ଼ା କାଳେ କ'ଣ ଗୋଟେ କଥାରେ ଅଛି ଯେଉଁ, ସେମିତି ବୁଢ଼ୀ ବୁଢ଼ୀ ମାଉସୀମାନେ ବି ମେହେନ୍ଦି ଧରିକି ହାତରେ ଆଙ୍କି ଦେଇଛନ୍ତି। ଆସୁ ବା ନ ଆସୁ, ସେଇଟା ବଡ଼ କଥା, ଆଗ୍ରହଟା ବଡ଼ କଥା। ପାସ୍ ଫେଲ୍ ଆଉ ବହୁତ ମାର୍କ ସେଇଟା ନୁହଁ। ଆଉ କ'ଣ ଭଲ ଭଲ ମେହେନ୍ଦି ଲୋକ, ଆଉ କ'ଣ ତାଙ୍କଠୁ ଆମେ ପାସ୍ ହେଇଯିବୁ ନା କ'ଣ? ତେଣୁ ଆଗ୍ରହଟା, ମୋ କହିବା ତ ସବୁବେଳେ କହିବା ମୁତାବକ ସବୁ ଜିନିଷରେ ଆଗେଇବା। ତୁମେ କି ଯାହା ହେଉଛି ହଉ, ତୁମର ସେଠି ଜିନିଷଟା ଦେଖେଇବା, ତୁମେ କ'ଣ ଜାଣିପାରିଛ। ଆଉ କ'ଣ ମନା କରିଦେବ ସେଠି, କ'ଣ ମୋତେ ଆସିନି, ମୁଁ ଧରିବିନି ମେହେନ୍ଦି, କେତେ ଖରାପ ଲାଗିଥାନ୍ତା। ତେଣୁକରି ସମସ୍ତେ କେହି ମନା କରୁନାହାନ୍ତି ଆଜ୍ଞା, ସମସ୍ତେ ମେହେନ୍ଦି ଧରି କରୁଛନ୍ତି। କିଛିଟା ଲୋକ ମେହେନ୍ଦି କରିନାହାନ୍ତି, ଯେଉଁମାନେ ଅଧିକ ବୟସ୍କ ଲୋକ ଗୁଡ଼ା, ତ ସେମାନେ କହିଲେ ଆମ ଜୀବନରେ ଆମେ ଆମ ପିଲାବେଳୁ ଆମେ ଏଇଟା ଜାଣିନୁ କି ଆମେ ସ୍ୱାମୀ ଇଏ ହେଲା ବି ଆମେ ଜାଣିନୁ, ଆମେ ଛୁଆ ପିଲା ବି ହେବାରେ ଆମେ ସବୁ ଜାଣିଛୁ। ତ ସେମାନେ କେମିତି ଜାଣିବେ? ସେମାନଙ୍କୁ ମେହେନ୍ଦି କିଛି ଆବଶ୍ୟକ ନାହିଁ। ଯେତିକି ବୋହୂ ଲୋକ ସବୁ ମେହେନ୍ଦି କଲୁ, ଭଲ ହେଲା। ଆଉ ଗୋଟେ ଗୋଟେ ପୁଡ଼ିଆ ପାଇଲୁ, ପୁଡ଼ିଆ ପାଇକି ଖୁସିରେ ଘରକୁ ସବୁ ଆସିଲୁ। ବୁଝିପାରିଲେ? ଏଇଭଳିଆ କଥା। ଆଉ କ'ଣ ଅଧିକଟା କହିବି, ଆଉ କ'ଣ ଶୁଣିବେ? ଆଉ ଯଦି ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ।
ଆଉ ଆମ ମେହେନ୍ଦି ଭିଡ଼ିଓ କମ୍ପିଟିସନ୍ ଆମେ ଯାଇଥିଲୁ, ସେଇଟା ପୁରା ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ମଜା ଆସିଯିବ। ତ ଚାଲନ୍ତୁ, ବର୍ତ୍ତମାନ ପିଲାମାନେ ପଢ଼ୁଛନ୍ତି ସମସ୍ତେ, ପାଠ ସମସ୍ତଙ୍କୁ ଦିଆହେଇଛି। ତ ତେଣୁକରି ସମସ୍ତଙ୍କର କୋଶ୍ଚିନ୍ ସବୁ ହେଇଗଲାଣି। ସିଏ ବସିଲାଣି ମୋତେ ପଚାରି, ଇଏ ବସିଲାଣି ମୋତେ ପଚାରି। ତେଣୁକରି ଗୋଟେ ଆଡ଼େ ଆମେ ପାଠ ପଚାରିଦେବା। ରହୁଛି, ନମସ୍କାର। ଭୁଲ ଥିଲେ କ୍ଷମା କରିବେ। କିଏ କ'ଣ କହିବା କଥା କୁହ, କୁହ କୁହ। ହେଲେ ମୋର ଯାଇକି କାମ କରିଦେଉଛି ବୋଧେ, ଜଣା ପଡ଼ୁଛି, ଯାହା ଲାଗୁଛି। ଇଏ ଯାଇକି ମୋର ରୋଷେଇବାସ କରିଦେଉଛି। ଆମେ ଯାଉଛୁ ପ୍ରାଇଜ୍ ପାଇବା ପାଇଁ, ହେଲା। କିନ୍ତୁ ସବୁଥିରେ ବିଫଳ ବୋଲି ଆଶା, କିନ୍ତୁ କରିବା ଚେଷ୍ଟା କରିବୁ, ଯାହା ହବ ଆଉ ଫଳାଫଳ ଜଣେଇବୁ। ଆଉ ଯଦି ଫେଲ୍ ହେଲୁ ତ କିଛି ଜଣେଇବୁନୁ, ଯଦି ପାସ୍ ହେବୁ ତାହେଲେ ଜଣେଇବୁ।
ଫୋନ କଲୁ ରିନା, ଫୋନ କଲୁ ଜୁନ ଦେଇ କହିଲ।
ସାର୍ଙ୍କର। ନଳିନୀ ଆମର ହେଲା। ଆଉ ଉଠବ ଟିକେ, ସେ ନାନୀକି ଟିକେ ଅନେଇ।
ଫୋନ ନମ୍ବରଟା କହ।
ଦେଖେଇବି ତମକୁ, ରହିଥା, ଏ ପଟଟା କରିଦେ।
ବଡ଼ ବୋଉ ଦସ୍ତଖତ ନାହାନ୍ତି, ବଡ଼ ବୋଉ
ନାଇଁ, ମୁଁ
ଓହୋ, ହଁ, କଣ ତମେ ପଳେଇ ଯାଅ, ଆମେ ଏଠି ବସିଛୁ। କି କଥା? ହଁ, ନାଇଁ, ସରିଲାଣି, ସରିଲାଣି।
ଟିକେ ରବି ନାନୀ ଲାଗୁଛି। ମୋବାଇଲଟା କାନ୍ଦିଲାଣି, ରହିଥା ଟିକେ।
ଏଇଟା ଗୋଟେ ଆପଣ ସେମିତି ଗୋଟେ ପ୍ଲାନ୍ ବାହାର କଲି ଯୋଉଟା, ସେଟା ହେଲାନି। ଏଇଟା କଲି 8 12। 8 12 ମାନେ କଣ କହିଲେ? 8 ବର୍ଷ ପଇସା ଦେବେ।
ସେପଟ ହାତରେ କରିଛୁ ନା?
ଠିକ ଅଛି ନା, ଏଇଟା 2 ବର୍ଷ, 2 ବର୍ଷ ଦେଇଦେଲେ ବି ଚଳିବ। ଗୋଟେ ବର୍ଷ ଦେଇଛନ୍ତି, ସେଟା 15 ବର୍ଷ ଦେଲେ।
ଦିଟା ଦେଲା ପରେ ଆପଣ ପାଇବେ।
ଦୁଇଟା ଦେଲା ପରେ।
ହଁ, ଦିଟା ଦେଲା ପରେ, ଦିଟା ଦେଇଦେଲା ପରେ ପାଇବେ ଆପଣ।
ଦୁଇଟା ଦେଲା ପରେ 2/15 into sum assured on death. Sum assured on death କେତେ ଅଛି? ସମ୍ ଆସ୍ୟୋର୍ଡ ହେଲା 1,95,000। 1,95,000। ଏଇଟା ହେଲା 2/15। 2/15 ମିଳିବ କେବେଠୁ କହିଥିଲେ? 2/15 2 ଲକ୍ଷ। ଗୋଟେ କାମ କରିବା, ଏଇଟା ଆପଣ, ମୁଁ ଆପଣଙ୍କୁ କହିଥିଲି ଏଇଟା ଖାଲି 2 ବର୍ଷ ଦେଲେ ଚଳିବ। 2 ବର୍ଷ ପରେ କେତେ କେତେ ମିଳିବ?
ଭିଡ଼ିଓ କରୁନୁ।
ହାତ ଦେଖୁନାହାନ୍ତି।
ହାତ ଦେଖାବ, ଏ ହାତ ଦେଖାଲ।
ଆସି କରେ ନା ରବିନା, ଦେଖା।
କି ମୋର ମୋର ମୋର।
ଏଇ।
ହାତ ଦେଖୁନ। ଦେଖନ୍ତୁ, ମେହେନ୍ଦି ପ୍ରତିଯୋଗିତା ଚାଲିଛି। ଏ ଦେଖିଲା ହାତ, ହାତ ଦେଖା। ହାତ କାହିଁ ଯାଏ ଦେଖାଯାଉନି।
ହାତ।
ଦେଖେଇଲନି। ଆରେ ସେ ନୁହଁ, ସେ ଅନ୍ୟ ସାର୍ ଦେଖୁନାହାନ୍ତି, ସେ ଏମିତି ଖାଲି ଅନେଇ ଦଉଛନ୍ତି, ଲେଖି ଦଉଛନ୍ତି ନାଁଟା ଯା। ନାନୀ ଦେଖା, ନାନୀ, ନାନୀ ହାତ ଦେଖା, ହାତ ଦେଖା। ତମେ ନୁହଁ। ଆରେ ନାନୀ, ତମେ କରୁନ। ରବି, ଭଲ କି ଦେଖା। ହାତ, ହାତ, ହାତ। ଝୋଟି ନାହିଁ ମୋ ଏଇ ମେହେନ୍ଦି। ଆଉ କିଏ କରିଛି? ଆଉ ଏପଟେ କିଏ କରୁନାହାନ୍ତି ବୋଧେ ସବୁ ଖାଲି। ହେ ଲିଜା, ହାତ, ହାତ ତମକୁ ନହବ। ହେଇଛି। ହେଲେ ଚିନୁ, ହାତ ଦେଖିଗଲ, ଦେଖିଗଲ, ଭଲ ତ ହେଲା। ହେ ପକ୍କା ହାରାମିରେ, ମତେ କହିଲା ମତେ ଆସିନି।
ଆଉ ବଢ଼ିଆ ହେଇଛି। ହେଡ଼ି କେତେ ଲୋକ ଦେଖନ୍ତୁ, ଖାଲି ମେହେନ୍ଦି ମେହେନ୍ଦି।
ଦେଖିଲ କେମିତି ହେଇଛି ସବୁ, କେତେ ଫଟୋ ଉଠେଇଛୁ।
ଫଟୋ ଭିଡ଼ିଓ ସବୁ ହେଇଛି।
ଦେଖେଇଲୁ, ଦେଖିଦବା।
ତମର ବଡ଼ ଫୋନ୍ ଘରେ ନାହିଁ?
ସମୟ ଦେଇକି ଆସିଥିବାରୁ ଧନ୍ୟବାଦ। ବର୍ତ୍ତମାନ ଆମର ପ୍ରାଇଜ୍ ଗିଭିଂ ସେରିମନି ହେବ, ପ୍ରାଇଜ୍ ଦିଆହେବ। ଆମର ପାତାଳ ସିଂହ ଗାଁର ଯିଏ ମୁଖ୍ୟ ହେଲା, ସିଏ ଆପଣଙ୍କୁ ପ୍ରାଇଜ୍ ଦେବେ ବଜେଟ୍ ହିସାବରେ। ଆଉ ସାର୍ ଟିକେ।
ଥାର୍ଡ ହେଇଛନ୍ତି, ତୃତୀୟ ସ୍ଥାନ ରଞ୍ଜୁ ପ୍ରଧାନ।
ରଞ୍ଜୁ ପ୍ରଧାନ କିଏ ଠିଆ ହେଲେ?
17 ନମ୍ବର ହେଲା, 20ରୁ 17 ଆପଣଙ୍କର। ତାପରେ ସେକେଣ୍ଡ ହେଲା
ଏଇଟା ଶୁଣିବା, ହଁ, ଠିକ ଅଛି।
ମା ମାନେ ଆଜି ଆମମାନଙ୍କ ପାଇଁ ଗୋଟିଏ ଶୁଭରାତ୍ରି ପାଇଥିଲା। ଯାହା ହଉ, ମୁଁ ଏଇ ଯେଉଁ ରିଲାଏନ୍ସ ବାଜାଜ ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀର ମ୍ୟାନେଜର ମହୋଦୟ ଓ ତାଙ୍କ ସାଙ୍ଗରେ ଆସିଥିବା ଆଉ ଯେଉଁ ସାର୍ ଆସିଛନ୍ତି, ଆଉ ବିଶେଷ କରି ମୁଁ ପ୍ରହ୍ଲାଦ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଆଜି ତମମାନଙ୍କ ଆଖି ଫିଟେଇଛନ୍ତି। ଏଇଟା ସଞ୍ଚୟ କରିବ, ଆମେ କେହି କାହାକୁ କେହି ଦେବାନି, ନିଜ ପାଇଁକା ନିଜେ ସଞ୍ଚୟ କରିବ, ଉତ୍ତରାଧିକାରୀ ପାଇଁ ସଞ୍ଚୟ କରିବ। ଯାହା ହଉ, ତମେମାନେ ଏତେ ସମୟ ଯେଉଁ ସମୟ ଦାନ କରି ବସିଛ, ତମକୁ ବି ଅଶେଷ ଅଶେଷ ଧନ୍ୟବାଦ। ଯେମିତି ଆମେ ଯେଉଁ କାର୍ଯ୍ୟକଳାପ ଆସୁଛି, ସେତେବେଳେ କ'ଣ ହେଉଥିଲା କ'ଣ ଆମେ ଜାଣିନଥିଲେ ନା, ଯେଉଁ ଦୁନିଆ ହେଲା ସଭ୍ୟ, ଏ ସଭ୍ୟ ଯୁଗରେ ଆମେ ଘରେ ବସିବାନି, ଆମେ ଆସିବା କୋଉଠି କ'ଣ ହେଉଛି, ତମକୁ ତମର ଆଖି।
ଗୋଟେ ଫଟୋ ଉଠେଇବା। ହେଲା, ସେକେଣ୍ଡ କିଏ ହେଲେ?
ସେକେଣ୍ଡ ହେଲେ ଆପଣଙ୍କର ନାଇଁ, ସତ୍ୟେନ୍ଦ୍ର ସାର୍ ନହେଲେ ଆଉ।
ସତ୍ୟେନ୍ଦ୍ର ସାର୍ ଆସନ୍ତୁ ସାର୍। ସେକେଣ୍ଡ କିଏ ହେଲେ?
ସେକେଣ୍ଡ ହେଲେ ଆପଣଙ୍କର ପୂଜା ପ୍ରଧାନ।
ପୂଜା ପ୍ରଧାନ, ଧନ୍ୟବାଦ। ହେଲା, ଏଇ ଯୋଉ କଳା ଆପଣ କରିଛନ୍ତି ହାତରେ, ସାର୍ ଆପଣ ପ୍ରାଇଜ୍ ଦେବେ।
ନାଇଁ, ଏପଟେ ଧରନ୍ତୁ।
ରୂପା ମଙ୍ଗଳା।
କମ୍ପାନୀ ନା ପୁରା ଭେରି ଗୁଡ୍। ଆକ୍ଚୁଆଲି ହେଇଛି, ବହୁତ ବଢ଼ିଆ କରିଛି। Thank you, thank you, thank you.
ଧନ୍ୟବାଦ। ୟା ପରେ ଆପଣଙ୍କୁ ଗୋଟେ ଗୋଟିଏ ଜଳଖିଆ ପୁଡ଼ିଆ ଦେବୁ ଆଉ ଗୋଟେ ପାଣି କରିଦେବୁ। ଲାଇନ୍ ହେଇକି ଆସନ୍ତୁ।